ପାଇଁ ଆମର ତ କିଛି ନାହିଁ, ଯେହେତୁ ମୋର ଏଇ ଦୁଇ ଝିଅଙ୍କର ମୁଁ ଆଣିଛି। ଆଉ ହ୍ୟାଲୋ ଗାଇସ୍, ଆପଣମାନଙ୍କୁ ରଜ ଉପଲକ୍ଷେ ସମସ୍ତ ଶୁଭେଚ୍ଛା, ଶୁଭକାମନା। ଆଉ ଆପଣମାନେ କେମିତି କିଏ କ'ଣ ଆଣିଛନ୍ତି, ଆପଣମାନେ କରିବେ। ମୁଁ ତ ବେଶୀ ବି କିଛି ଆଣିନି, ଦୁଇ ଝିଅଙ୍କର ଖାଲି ସିମ୍ପଲ୍ ଡ୍ରେସ୍ ଦୁଇଟା ଆଣିଛି, କାହିଁକିନା ଗରମର ମାନେ ସେ ନରମ ଡ୍ରେସ୍ ଦୁଇଟା ଆଣିଛି। ଆଉ ଆଜି କେମିତି ରଜ ପାଳିଲେ ଆପଣମାନଙ୍କୁ ଚାଲନ୍ତୁ ଦେଖିବେ। ତାର ଏଇସବୁ ଏଗୁଡ଼ା ସବୁ ଆଣିଦେଇଥିନି, ଏଗୁଡ଼ା ତାର ସବୁ ମାନେ ଏବେ ସେ ସଜ ହେବ। ଆଉ ଚୁଡ଼ି ସେ ପିନ୍ଧି ନେଇଛି। ଆଉ ମୁଁ ଯାଉଛି ଏବେ ତରକାରୀ ବସେଇଛି, ତାପରେ କଥା ହେବା। ଅନ୍ଧାର କିଛି ଦେଖାଯାଉନି। ଆମର ଏଠି ମସଲା କଷା ଚାଲିଛି, ମଟର ଘୁଗୁନି ତରକାରୀ ହେବ, ତାପରେ ପିଠା ହେବ, ଚକୁଳି ପିଠା। ଆମର ତ ଏଠି ମେଳା ହେବ ସୋମବାର ଦିନ। ଆମର ପୂଜା ସରି ହେଇଗଲା। ଏଠି ତରକାରୀ ବି ମାନେ ହେଇଗଲା। ଏଇଠି ପିଠା ନୂଆ ତାୱାରେ, ଫାର୍ଷ୍ଟ ଟାଇମ୍ ଏଇ ତାୱାରେ ମୁଁ ପିଠା ବନାଉଛି। ଏଠି ଗୋଟେ ବନେଇକି ରଖିଛି। ଆଉ ଏ ପିଠା ଏଠି ଗଲା ଭଲ। ମୋ ଝିଅର ଦୁଇଟା ପିଠା ରେଡ଼ି। ତାକୁ ଟିକେ ତରକାରୀ ବାଢ଼ିଦେବା। ପିଠା ବହୁତ ସୁନ୍ଦର ଉଠୁଛି ତାର। ଖାଇବୁନି ନା? ହୁଁ, ଖାଇସାର, ଖାଇସାର।
ଚକୁଳି ପିଠା କରିଦିଅ, ଚିନି ମିଶେଇବନି ମୋର।
ସମସ୍ତେ ଖାଇସାରିଲେ, ମୋର ଏବେ ଆରମ୍ଭ ହେଲା। ସେ ତାର ସହଜ। ଆଉ ଗୋଟେ ପାଣି ବୋତଲ ମା ଦେଲୁ ମା। ଟାକରେ ହଉଛନ୍ତି ଥଣ୍ଡା ଆଜି ରଜରେ।
ଥଣ୍ଡା ପିଇଗଲା। ଆଉ ଗୋଟେ ମୋ ଭାଇ ମୋ ଭାଇ ଯଦି ଚିକୁ ଯିବ ସେତେବେଳେ।
କେମିତି ହଉ? ଦୋକାନ ଭିତରେ ବସିକି ଏମାନେ ଥଣ୍ଡା ଏ ଦି ଭାଇ କିସ ହଉଛନ୍ତି ଦେଖ।
ଚିକୁ ଆଉ ଯୋଉଦିନ ଯିବୁ ସେଦିନ। ଚିକୁ, ଚିକୁ ଭାଇ।
ଆଜି ରଜରେ ଆମ ଜେଜେବାପା ଆମକୁ 100 ଟଙ୍କା ଦେଲେ ଆଉ ସ୍ପ୍ରାଇଟ୍ ଗୋଟେ ବୋତଲ ଆଣିକି ପିଇଲେ। ମାଉସୀ ଆଇଲେ, କଣ ନବ?
ଆଳୁ ଫାଳୁ ନେମି ଆଉ।
ହଉ, ବାଛି ଆଣ। ରଜରେ ପଖାଳ ଭାତ, ତା ସାଙ୍ଗରେ ମଟର ଆଳୁ ସିଝା ରଖନ୍ତୁ, ଲେମ୍ବୁ ଚିପୁଡ଼ିଛି, ପିଠା ପିଆଜ ପକେଇଛି। ଏଠି ସକାଳେ ତରକାରୀ ଥିଲା। ଏଇଠି ତା ଛତୁଆ ପିଆଜ ତ ଭାଜିକି ରଖିଛି ଏଠି। ଆଉ ଏତିକି ଖାଇଦେବା। ଆଉ ଶାଶୁ ମା ତ ନାହାନ୍ତି, ମାନେ ପଳେଇ ଆସିଛନ୍ତି, ତାଙ୍କ ଭାଞ୍ଜି ଘରକୁ ଡାକିଛନ୍ତି। ଆଉ ଆମର ପଖାଳ ଥିଲା, ଶାଶୁ ମୁଁ ଖାଇଦେଲେ। ଆଉ ଭାତ ତ ଶନିବାର ଆଇଁଷ କିଛି ହେବନି, ଆଉ ପଖାଳ ଭାତ ଖାଇଦେବା। ଆଉ ଛୁଆ ଆମର ଶୋଇଛି ସାନ ଝିଅ। ଯେଉଁ ପାଗଟା ମୋତେ ଭଲ ଲାଗେ। ମଟର ଆଳୁ ସିଝା, ତାକୁ ଟିକେ ପିଆଜ, ଲଙ୍କା, ଲେମ୍ବୁ ଦେଇକି ପଖାଳ ଥିଲା, ଖାଇଦେଲି। ଆଉ ମୋତେ ଡାକୁଥିଲେ ଦୋକାନ ଆମର, ଆଉ କଣ କରିବି?
ମାନେ ପାଞ୍ଚଟା ନାଲ ଅଛି ନା। ଆଜି ହେଉଛି ରଜ ପାନ ଖାଇଛି ହେଲା। ଏୟା ସବୁ ଏଇ ଖାଉଛନ୍ତି। ହେଇ ସବୁ ଏଇ ମଝି ଯେ ଖୁଡ଼ି ଅଛନ୍ତି, ସେ ଖାଇନାହାନ୍ତି, ତା ଦାନ୍ତ ଧରେ। ଏଇଆ ସବୁ ଆମେ ଖାଇଛନ୍ତି। ଦେଖଉନ ପାଟି। ହୁଁ। ନା, ଜେଜେବାପା ରଜ ପାନ ଆଣି ଦେଇଛନ୍ତି, ଆମେ ସବୁ ଖାଇଛେ। ହଉ।
ଭଲ, ଜେଜେବାପା ଆଣିଦେବ, ତୁମେ ଖାଲି ଖାଇବ।
କିସ ନବ ବାବା, ଆସୁନ। ହୁଁ।
ଏସା ପତ୍ର ଆଣିବି।
ହୁଁ। ତ ଆମ ଛୁଆକୁ ଏଇ ଦିଟା କୋଉଠି ପୂରେଇକି କ'ଣ କରୁଛନ୍ତି। ଗୁନୁ କାହିଁରେ? ଯାଅ ଯାଅ, ତା ସିଆଡ଼େ ବୁଲେଇ ଆଣିବ, ନେଇଯାଅ। ମୁଁ କାଖେଇ କାଖେଇ ଥକି ଯାଉଛି ଧରି ଧରି। ହଁ, ବିକି ଦେଇ ଆସିବ, ଯାଅ ଯାଅ ଯାଅ। କାହାର ନେବେ ଛୁଆ, ବିକି ଦେଇ ଆସିବ, ଯାଅ। ନେଇ ଆସିବ ଆଇସ୍କ୍ରିମ୍, କୁରକୁରି ଯାହା ପାଇବ। ହଁ, ଆସ ବେଶ, ସିଏ ତ ଡାକୁଛି, ଆସ। ଆ ତାକୁ ବୁଲେଇ ଆଣିଲେ। ଏ ବିକ୍ରି ହେଲାନି ନା? ତମେ ବହୁତ ରେଟ୍ କରିଥିବ ତାନେ। ହେଁ ହେ ହେ, ଏ ମା, ତା ବିକି ପାରିଲେନି ଛୁଆଟାକୁ। ଏଇ ହାଇ କରିଦିଅ ଟିକେ ସବୁ। ଏଇ ଛୁଆଟି ଆଜି ହଷ୍ଟେଲ ପଳେଇ ଯିବେ, ରଜ ସରିଲା। ଆଉ ଇଏ ଆମର ତ ସ୍କୁଲ ଯିବେ, ଇଏ ଆମର ସ୍କୁଲ ଯିବେ। ଆଉ କିଛି ଟିକେ ଟିକେ ଭିଡ଼ିଓ ଅଛି। ଆଉ ରଜ ପାଇଁ ଆମ ଗାଁରେ ମେଳା ହେଉଥିଲା ଯେହେତୁ। ଯଦି ଆପଣମାନଙ୍କୁ ଆମ ଭିଡ଼ିଓ ଭଲ ଲାଗୁଛି, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ରହୁଛୁ, ନମସ୍କାର, ଜୟ ଜଗନ୍ନାଥ। ପିଲା ଏଠି ଯୁଦ୍ଧରେ ନାଗିବେ, ତାପରେ ଏଠୁ ଯାହାନେ 5 ଟଙ୍କାର ଖାଇବେ। ହଁ, ଦିଅ। ହଁ, ତୁ ବି ଖାଇବୁ, ଦିଅ।
ତିନିଥର ହବ ଖେଳ।
ନା ନା, ଥରେ।
ନା ନା।
ର, ତମେ ହାତ ହାଲକା କରୁନ। 1, 2।
ହେଇନି, ମୁଁ ଧରି ନାହିଁ।
ଦେ, 1, 3, 3, 1, 2।
ମୁଁ ରେଡି।
ହେ, ଏତେ କଥା ଭାବି ହବନି, ସେମିତି କିଏ ଖେଳେ ନା କ'ଣ? ହେଁ, 3, 1, 2, ready, start, 1। ନାଇଁ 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 ନାଇଁ, ହାରିଗଲେ ହଳଦିଆ ବାଲା ସାର୍, ହାରିଗଲେ ହଳଦିଆ ବାଲା ସାର୍।
ସରିଗଲା,
ବଳ ସରିଗଲା।
ସରିଗଲା, ବଳ ସରିଗଲା।
ହାତଟା ପଛକୁ ତ ହାତ ଆଉ।
ରୁହ ରୁହ, ଫାର୍ଷ୍ଟ ରାଉଣ୍ଡରେ ହଳଦିଆ ବାଲା ହାରିଗଲେ, ସେକେଣ୍ଡ ରାଉଣ୍ଡରେ କାଳିଆ ବାଲା ହାରିଗଲେ। କ'ଣ ହେଲା, କ'ଣ ହେଲା? ଇଏ କାନ୍ଦି ପକେଇଲା।
ବଳ ପକେଇଲୁ।
ହଉ, ଠିକ ଅଛି, ଏଇଟା ଲାଷ୍ଟ।
ଚାର ନୁହେଁ, ପୁରା ଢିଲା ହାତ ଧରୁ।
ଏ ଗରାଖ ଠିଆ ହେଲେନି, ଶୀଘ୍ର ଦିଅ।
ଟାଇଟ୍ ହାତ ପଡୁଛି, ମୋ ହାତ ଦେଖନା, ପୁରା ଢିଲା। ବାସ୍, ପଛୁ ଯାଉ।
ହୁଁ, ଦିଅ ଛୁଆ।
2।
3, ଷ୍ଟାର୍ଟ।
ଷ୍ଟାର୍ଟ। ନାଇଁ ନାଇଁ, ଦିଥର ରାଉଣ୍ଡରେ ହାରିଗଲେ, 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 ହାରିଗଲେ। ହଉ ହଉ ହଉ, ଦିଅ।